ଛକା ଚୌକାରେ ଡିଲ୍ କଲେ ବୈଭବ ସୂର୍ଯ୍ୟବଂଶୀ, ପୁଣି ରଚିଲେ ଇତିହାସ। ତେବେ ସୂଚନା ଅନୁସାରେ, ଆଇପିଏଲ୍ ପୂର୍ବରୁ ଚମକିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ବଡ଼ ବଡ଼ ସଟ୍ ମାରି ବୋଲରଙ୍କୁ କଲେ ଧରାଶାୟୀ। ମୁମ୍ବାଇରେ ଖେଳାଯାଇଥିବା ଡିୱାଇ ଟି-20 ଟୁର୍ଣ୍ଣାମେଣ୍ଟରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ ଡିୱାଇ ପାଟିଲ ବ୍ଲୁ ଟିମ୍ରୁ ଖେଳୁଛନ୍ତି, ଯେଉଁଥିରେ ସେ ଦମଦାର ପ୍ରଦର୍ଶନ କରିବା ସହ ବିସ୍ଫୋରକ ଭାବେ ମାତ୍ର 14 ବଲରେ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିବା ସୂର୍ଯ୍ୟବଂଶୀ 19 ବଲର ସାମ୍ନା କରି 63 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ପ୍ରଥମରୁ ସାଥୀ ଖେଳାଳି ୟଶ ଧୁଲ ଆଉଟ୍ ହୋଇଥିଲେ ସୁଦ୍ଧା ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେ କେବଳ ଛକା ଚୌକାରେ ଡିଲ୍ କରିଥିଲେ। ଗୋଟିଏ ପଟେ ଏକାକୀ ପ୍ରତିପକ୍ଷ ବୋଲରଙ୍କୁ ଧୁଲେଇ କରିଥିଲେ, ଯେଉଁଥିରେ 7 ଚୌକା ଏବଂ 5 ଛକା ରହିଛି। ଏହି ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଅର୍ଜୁନ ତେନ୍ଦୁଲକର ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ସେ 29 ବଲରୁ 55 ରନର ପାଳି ଖେଳିଥିଲେ, ଯେଉଁଥିରେ 7 ଚୌକା ଏବଂ 2 ଛକା ରହିଛି। 225 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ ମାତ୍ର 19 ଓଭର 1 ବଲରେ ଜିତି ନେଇଛି। ଆଇପିଏଲ୍ ପରେ 19 ବର୍ଷରୁ କମ୍ ବିଶ୍ୱକପରେ କମାଲ କରିବା ପରେ ଏବେ ଘରୋଇ କ୍ରିକେଟରେ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚଳିତ ଆଇପିଏଲରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି।